ମୁଁ ଶରତଚନ୍ଦ୍ର ଦାସ।
ବିଜେପି ଓଡ଼ିଶାରେ ପରିବର୍ତ୍ତନର ନାରା ଆସିଥିଲା, ଆଜି ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ଆପଣ କେତେ
ଆମେ ପୁରା ଫୁଲ ଗର୍ବିତ। ପୁରା ଲୁଣି ପାଣିରେ ସବୁ ଗେଣ୍ଡା ପଇଲା, ମଧୁର ପାଣିରେ ପଦ୍ମ ଫୁଟିଲା। ଲୁଣି ପାଣିରେ ଗେଣ୍ଡା ପଇଲା, ମଧୁର ପାଣିରେ ପଦ୍ମ ଫୁଟିଲା। ଜୟ ଶ୍ରୀରାମ।
ମୋ ନାଁ ଭାଇ ସ୍ମୃତିରଞ୍ଜନ ଜେନା, ଡାକ ନାଁ ଲକି। ମୋ ଘର କଟକରୁ ଆଇଛି।
ଆଜି ଯୋଉ ଅମରେନ୍ଦ୍ର ଭାଇ, ଯାହାକୁ କି ସାରା ଜଗତସିଂହପୁରରେ ଟୁଟୁ ଭାଇ ନାଁରେ ପରିଚିତ, ଆଜି ତାଙ୍କର ଯୋଉ ବିଜୟୀ ଲାଭ ହେଇଛି, ଯୋଉ ବିଜୟୀର ମୁକୁଟ ପିନ୍ଧିବା ପାଇଁ ଯାଉଛନ୍ତି, ସେ ବିଷୟରେ ଆପଣ କେତେ ଗର୍ବିତ ଅଛନ୍ତି ଆଉ ଆପଣଙ୍କ ଯୋଉ ଜନବାସୀ ସେମାନେ କେତେ ଗର୍ବିତ ଅଛନ୍ତି?
ଏଇଟା ବହୁତ, ଆମ ଜନବାସୀ ବହୁତ ଗର୍ବିତ। ଆଉ ସେ ଆଗରୁ ବି ଜାଣି ଯାଇଥିଲେ, ଏଇ ଯୋଉ ବର୍ଷା ବି ତାଙ୍କୁ ସଂକେତ ଦେଖେଇ ଦେଇଛି ଯେ ପଦ୍ମ ଫୁଟିବ ବୋଲି। ସେଥିପାଇଁ ଲୋକ ଆଗରୁ ଜାଣି ଯାଇଥିଲେ ଯେ ପଦ୍ମ ଫୁଟିଯିବ ବୋଲି। ସେଥିପାଇଁ ଇଏ ଗୋଟେ ଆମର ଖୁସିର ସମାବେଶ। ଆଉ ସେଥିପାଇଁ ଏଇ ଯୋଉ ଚାଉଳ ଚୋର, ବିଦେଶୀ ଫିରଙ୍ଗୀ, ଏମାନେ ସବୁ ଯୋଉ ଅନ୍ୟାୟ ଅତ୍ୟାଚାର କରି ଯାଇଛନ୍ତି, ସେଥିପାଇଁ ଲୋକ ଆମର ବୁଝି ଯାଇଛନ୍ତି। ସେଥିପାଇଁ ଲୋକ ବୁଝିକି ସେଥିପାଇଁ ଆମର ଟୋଟାଲି ଏକମୁଖ ହେଇଯାଇଛନ୍ତି ଟିଟୁ ଭାଇ। ଆଉ ଜିନ୍ଦାବାଦ, ଜୟ ଶ୍ରୀରାମ।
ସବୁଠାରୁ ଖୁସି ଅଛନ୍ତି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଏ ଶ୍ରେୟ ମଧ୍ୟ ତାଙ୍କରି। ମତେ ସେ ଦୀର୍ଘ ବର୍ଷ ଧରିକିରି ମୋ ସାଙ୍ଗରେ କାର୍ଯ୍ୟ କରି ମତେ ତିଆରି କରିଥିଲେ ଏବଂ ସେମାନେ ମତେ ନେତୃତ୍ୱର ଭାର ଦେଇଥିଲେ। ଆଜି ଏ ବିଜୟ ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କର, ମୋର ବି, ଗୁରୁଜନ, ଯୁବକ, ଛାତ୍ର, ଚାଷୀ, ମୂଲିଆ ଏବଂ ସର୍ବୋପରି ଭାରତୀୟ ଜନତା ପାର୍ଟିର ଏ ବିଜୟ।
ଆଗକୁ ଜଗତସିଂହପୁର ପାଇଁ କଣ ସବୁ ଆଶା ରଖୁଛନ୍ତି?
ଆପଣ ଯୋଉ ମୌଳିକ ସମସ୍ୟା ରହିଛି, ତାର ତ ସମାଧାନ ଆଜି ଯାଏଁ ହେଇପାରିନି। 30ରୁ 40% ଲୋକ ଯୋଉ ସାଧାରଣ ମୌଳିକ ସମସ୍ୟା ଭିତରେ ସ୍ୱାଧୀନତା ପୂର୍ବରୁ ଥିଲେ, ଏବେ ବି ତା ସମାଧାନ ହେଇପାରିନି। ଯଦି ଗୋଟେ ଲୋକ ମୁଣ୍ଡ ଉପରେ ଛାତ ନଥିବ, ଖାଇବା ପାଇଁ ଖାଦ୍ୟ ନଥିବ, ପିଇବା ପାଇଁ ବସ୍ତ୍ର ନଥିବ, ପିଇବା ପାଇଁ ଶୁଦ୍ଧ ପାଣି ନଥିବ, ଗମନାଗମନର ବ୍ୟବସ୍ଥା ନଥିବ, ତାଙ୍କ ପିଲାଙ୍କ ପାଇଁ ଭଲ ଶିକ୍ଷା ବ୍ୟବସ୍ଥା ନଥିବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନଥିବ, ଆମେ ଆଉ କଣ କରିବା? ଏଠି ବଡ ବଡ ବିଲ୍ଡିଂ କରିବା, ପୋଲ କରିବା, ତାଙ୍କର ଲାଭ କଣ ହବ? ଯିଏ ଭୋଟ ଦଉଛନ୍ତି ତ ସାଧାରଣ ଗରିବ ଖଟି ଖାଲିଆ। ଆମର ଗୋଟିଏ ଚିନ୍ତାଧାରା ରହିବ, ତାଙ୍କର ମୌଳିକ ଅଧିକାର ତାଙ୍କୁ ଦବା, ସେ ସେମିତି ଭଲରେ ରୁହନ୍ତୁ, ଭଲ ପରିବେଶରେ ରୁହନ୍ତୁ। ସେମାନେ ଭଲରେ ରହିଲେ ଅଟୋମେଟିକାଲି ସବୁର ଡେଭଲପମେଣ୍ଟ ହବ। ଆଉ ଆପଣ ଯୋଜନାକୁ ହରିଲୁଟ କରିବେ, ସବୁ କାର୍ଯ୍ୟରେ ପିସି ଆଦାୟ କରିବେ, ଗରିବ ଲୋକଙ୍କ ତଣ୍ଟି ଚିପିବେ, ଇଆଡେ କୋଠା ବାଡି କରିବେ, ଏପଟେ ବଡ ବଡ ହସ୍ପିଟାଲ କରିବେ, ଯୋଉଠି କାର୍ଡ ମାଧ୍ୟମରେ ତାଙ୍କ ଟିକସ ପଇସାକୁ ଲୁଟିବେ, ଇଏ କଣ ହଉଛି ଆପଣଙ୍କର ଡେଭଲପମେଣ୍ଟ? ତ ତିଆରି କରିଥାନ୍ତି ଜନସାଧାରଣ, ଗଡ ଭାଙ୍ଗନ୍ତି ଜନସାଧାରଣ। ଅତ୍ୟାଚାର ତାର ଶେଷ ସୀମାରେ ପହଞ୍ଚିଲା, ଯୋଉଥିପାଇଁ ଗଡ ଭାଙ୍ଗନ୍ତି। ଚାଉଳ ଆଗରୁ ଦଉଥିଲେ, ଏବେ ବି ଦଉଛନ୍ତି, ଗ୍ୟାସ ଦେଇଛନ୍ତି, ପିଇବା ପାଣି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ମାଧ୍ୟମରେ ଘର ଦେଇଛନ୍ତି। ଏମାନେ ତାକୁ ହରିଲୁଟ କରୁଥିଲେ, ଯୋଜନାର ନାଁ ପରିବର୍ତ୍ତନ କରି ଲୁଟ କରୁଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ହେଲା, ଏବେ ଦେଖନ୍ତୁ ଓଡ଼ିଶାର କାୟାକଳ୍ପ ବଦଳିବ। ଆଗରୁ ଓଡ଼ିଶାର ଯିଏ ନେତୃତ୍ୱ ନଉଥିଲେ, ତାଙ୍କୁ କିଏ ଏକ ନମ୍ବର ସାର୍ଟିଫିକେଟ ଦଉଥିଲା ମୁଁ କହିପାରିବିନି, କିନ୍ତୁ ଓଡ଼ିଶା ଗରିବରେ 27 ନମ୍ବର ଥିଲା। ଇଏ ଭାଇ କୋଉ ଶାସନ ବ୍ୟବସ୍ଥା?
Designer Ramuli. Actually, politics is different from my line, but Amarendra ବାବୁଙ୍କ କଥା କହିବି, ସେ ଗୋଟେ ଜନସାଧାରଣଙ୍କ ପାଇଁ ଏତେ ବର୍ଷ ହେଲାଣି କାମ କରୁଛନ୍ତି ଆଉ ସତ୍ୟମେବ ଜୟତେ, ସେଇଟା ହିଁ ମୁଁ କହିବି। ଆଜି ଜନତାଙ୍କର କଥା ଶୁଣିଛନ୍ତି, ଭଗବାନ ଜଗନ୍ନାଥ ଶୁଣିଛନ୍ତି, ସେ ଜୟଯୁକ୍ତ ହେଇଛନ୍ତି। ଏଇଭଳିଆ ନେତାମାନେ ଯଦି ଆଗକୁ ଆସିବେ, ନିଶ୍ଚିତ ଲୋକଙ୍କ ପାଇଁ କାମ ହବ ଆଉ ପଲିଟିକ୍ସ ପାଇଁ ଯୋଉ ଗୋଟେ ପଜିଟିଭିଟି ଆସିବା କଥା, ସେଇଟା ଆସିବ। ପଲିଟିକ୍ସରୁ ସାଧାରଣ ଲୋକ ବହୁତ ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ସେମାନେ, ଆଉ କିଏ ନେତା ସେ କହିଲେ ଗାଳି ଦଉଛନ୍ତି। ମୁଁ ଗୋଟେ ଜେନେରାଲ ପବ୍ଲିକ ହିସାବରେ କହୁଛି। ସୋ ଅମରେନ୍ଦ୍ର ଯୋଉ ଜିତିଛନ୍ତି, ଏଇଟା ହେଲା ସେ ଲୋକ ପ୍ରତିନିଧି ଆଉ ସେ ଲୋକଙ୍କ ପାଇଁ ସେବା କରିବେ ଆଉ ବହୁତ ଭଲ କାମ କରିବେ।